ଲଳିତ ମୋଦିଙ୍କୁ ଡେଟ୍ କରି ସୁସ୍ମିତା ଢ଼େର ସମାଲୋଚନାର ଶିକାର ହୋଇଛନ୍ତି। କିଏ ତାଙ୍କୁ ଗୋଲ୍ଡ ଡିଗର କହିଛି ତ କିଏ ତାଙ୍କ ଚରିତ୍ର ସ୍ଖଳନ କରିଛି। ଟଙ୍କା ପାଇଁ ଲଳିତଙ୍କୁ ଭଲ ପାଉଥିବା କିଏ କହିଛନ୍ତି। ଏତେ ସବୁ ସମାଲୋଚନା ଦେଖି ସୁସ୍ମିତା ଭାଙ୍ଗି ପଡ଼ିଥିଲେ। ବିଭିନ୍ନ ଆଡୁ ଆସିଥିବା ସମାଲୋଚନାକୁ ଏକାଠି କରି ଇନଷ୍ଟାଗ୍ରାମରେ ତାଙ୍କ ମନ କଥା ଲେଖିଥିଲେ। କିଛି ଦିନ ତଳେ ମନୋକିନି ପିନ୍ଧି ଏକାନ୍ତ ଚିତ୍ତରେ ସୁଇମିଂ ପୁଲରେ ବସିଥିବା ଏକ ଫଟୋ ପୋଷ୍ଟ କରିଥିଲେ ସୁସ୍ମିତା ସେନ। ଏକାଗ୍ରତା ଅନୁଭବ ପାଇଁ ପ୍ରକୃତିର ସୃଷ୍ଟିକୁ ସେ ଭଲ ପାଆନ୍ତି। ଆମେ ଯେତେବେଳେ ସେହି ଶୃଙ୍ଖଳ ଭାଙ୍ଗିଦେଉ, ସବୁକିଛି ବିଗିଡ଼ିଯାଏ ବୋଲି ଲେଖିଛନ୍ତି ସୁସ୍ମିତା। ଲୋକ କେତେ ବ୍ୟଗ୍ର ହୋଇଯାଉଛନ୍ତି ଅନ୍ୟକୁ କଟୁ ସମାଲୋଚନା କରିବାକୁ। ବାଜ୍ୟ ଗପ, ଅଯଥା ଆଲୋଚନାରେ ମାତୁଛନ୍ତି ଲୋକେ। ମୋତେ ଜାଣିନଥିବା, ଚିହ୍ନି ନଥିବା ଲୋକେ ବି ମୋ ଚରିତ୍ର ସଂହାର କରିଦେଲେ, ମନ ଇଚ୍ଛା କହିଗଲେ। କିନ୍ତୁ ମୁଁ ଗୋଲ୍ଡ ଡିଗର ନୁହେଁ, ଡାଇମଣ୍ଡ ଡିଗର ବୋଲି ଲେଖିଛନ୍ତି ସୁସ୍ମିତା। ଶନିବାର ସୁସ୍ମିତା ତାଙ୍କର କିଛି ଖୁସି ଅନୁଭବ ଇନଷ୍ଟାଗ୍ରାମରେ ବାଣ୍ଟିଛନ୍ତି। ସୁସ୍ମିତାଙ୍କ ଜଣେ ବଡ଼ ଫ୍ୟାନ୍ ତାଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିର ଫଟୋ ପୋଷ୍ଟ କରି ସୁସ୍ମିତା ତାଙ୍କ ଖୁସି ଅନୁଭବ ଜାହିର କରିଛନ୍ତି। ଚିଠିରେ ଲେଖା ହୋଇଛି, ଯେତେବେଳେ ସେ ହସିବାକୁ ଚାହାନ୍ତି, ସେତେବେଳେ ଆଖି ବୁଜି ସୁସ୍ମିତାଙ୍କୁ ମନେ ପକାନ୍ତି। ତାପରେ ତାଙ୍କ ମୁହଁରେ ହସ ଖେଳିଯାଏ। ଗୋଟିଏ କଥା ଭାବେ ଯେ ସୁସ୍ମିତା ମୋ ପାଇଁ ସବୁକିଛି, ଆପଣ ମୋ ପାଇଁ ପୁରା ଦୁନିଆ। ଏହି ଚିଠି ଲେଖିଥିବା ଫ୍ୟାନ୍ଙ୍କ ନାମ ହେଉଛି ନିଶା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।